ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ନାକଚି ପଞ୍ଚାୟତ ଅଧୀନରେ ଥିବା ମଣ୍ଡାଆମ୍ବ ଗ୍ରାମଠାରୁ ଟକବା ଗ୍ରାମ ପର୍ଯ୍ୟନ୍ତ ପାଖାପାଖି 4 କିଲୋମିଟର ମାଟି ରାସ୍ତାଟି ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଏହି ରାସ୍ତା ଉପରେ ନିର୍ଭର କରୁଥିବା 550ରୁ ଉର୍ଦ୍ଧ୍ୱ ଲୋକ ଓ ଛାତ୍ରଛାତ୍ରୀ ପ୍ରତ୍ୟେକ ଦିନ ଯାତାୟାତ କରୁଛନ୍ତି। ରାସ୍ତାଟିକୁ ମରାମତି କରିବା ପାଇଁ ଗ୍ରାମବାସୀ ବାରମ୍ବାର ସରପଞ୍ଚ, କଲେକ୍ଟର, ବନ ବିଭାଗ ଅଧିକାରୀ ଓ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ କିମ୍ବା ବନ ବିଭାଗ ଅଧିକାରୀ ଏହା ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି। ଯାହାଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଗ୍ରାମବାସୀ ନିଜ ଖର୍ଚ୍ଚରେ କିଛି ଟଙ୍କା ଆଦାୟ କରି ରାସ୍ତାଟିକୁ ମାଟି ପକାଇ ମରାମତି କରିଛନ୍ତି।
ଆମେ ତେଣୁ ଖଣ୍ଡିଆ ଖାବରା ହେଲେ ତେଣୁ ଗାଡ଼ି ମଟରରେ ବେଲା ଯିଏ ଗଲା ବେଲା ହେଡ଼େ ପଡ଼ିଲେ ସମସ୍ତେ ଆଣ୍ଠୁ ଉଣ୍ଠା ଛାଡ଼ିଲା, ଗୋଡ଼ ହାତ ସବୁ ଭାଙ୍ଗିଲା। ଆମେ ଗାଁ ଜାଗା ଜାଗାରେ ଭେଟି କଲୁ। ତାପରେ ବେଲା ଡିଏଫଓ ଗଲୁ, ଭେଟି ବେଲା ଗଲୁ, ତାପରେ ବିଡ଼ିଓ ବେଲା ଗଲୁ। ଏମିତିକିରି ଆମେ ପ୍ରତ୍ୟେକ ଲୋକଠୁ ଯେତେବେଳେ ଗଲୁ, କଲେକ୍ଟର ଠି ବେଲା ଗଲୁ ଯାଇକି, ତେଣୁ ଆମେ ଅଭିଯୋଗ ଜଣେଇଲୁ ଯେତେବେଳେ ଆଉ କେହି ବେଲା ଶୁଣୁନାହାନ୍ତି କିଛି ନି। ଆଉ ଦରଖାସ୍ତ କରିଛୁ ସମସ୍ତଙ୍କୁ।
ଦରଖାସ୍ତ ହେଇଛି ନା ନାଇଁ ସବୁ ବିଭାଗକୁ?
ସମସ୍ତିକି ଦରଖାସ୍ତ କରିଛୁ ଆଜ୍ଞା।
ପଞ୍ଚାୟତ ଅଫିସରେ କହିଛନ୍ତି?
ହଁ ଆଜ୍ଞା।
ସରପଞ୍ଚ ବାବୁ କଣ କହିଲେ?
ସରପଞ୍ଚ ବାବୁ ବୋଲା ସେ କହିଲେ ହଁ ହବ ବୋଲି କହୁଛି କେବେ, କିନ୍ତୁ କିଛି ଆଉ ମୁଣ୍ଡ ଦଉନାହାନ୍ତି ଆଉ।
ଫରେଷ୍ଟ ବାଲା?
ଫରେଷ୍ଟ ବାଲା ତ ଡେଫୁଟି ଯେତେବେଳେ ଗଲୁ, ଡେଫୁ ୟେସ୍ କଲା, କହିଲା ତମେ ତମର ହେତା କର, ଯୋଉ ଯାହା ପାରିଲା ବେଲେ ଆମେ ତ ଲେଖିଦେବୁ ସଲା କଥା ଆମେ ବୋଲି କହିଲେ। ଡେଫୁ କହିଲେ ଯେ ଆମେ ହେଠୁ ଫେରି ଆଇଲୁ ଗାଁ ଯାକ ଆଉ।
ସେ ବର୍ତ୍ତମାନ କେହି ଶୁଣୁନାହାନ୍ତି ନା କଣ?
ନାଇଁ।
ଷ୍ଟାର୍ଟ।
ସମସ୍ତଙ୍କୁ ନମସ୍କାର। ଆମ ଗ୍ରାମ ଟକବା, ଆମ ଭାଇଆ ହେଉଛି କିଶୋରନଗର। ଆଉ ଆମ ଗ୍ରାମଟା ପୁରା ଜଙ୍ଗଲ ଭିତରେ ଅଛି, ରାସ୍ତା ନାହିଁ, ଛୁଆ ପିଲାମାନେ ବହୁତ ଅସୁବିଧା ପାଉତି। ଆଉ ଆମ ଗ୍ରାମରେ ଆମେ 350 ଲୋକ ଅଛୁ। ଡେଲି ଲୋକମାନେ କଲେଜ ଯାଉଛନ୍ତି, ଛୁଆମାନେ ସ୍କୁଲକୁ ଯାଉଛନ୍ତି, ଛୁଆମାନେ ସେମାନେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଆମେ ସମସ୍ତଙ୍କୁ ସବୁ ପ୍ରଶାସନକୁ ଜଣେଇ ସାରିଲୁଣି, କିନ୍ତୁ ସେମାନେ କୌଣସି ତାର ଆକ୍ସନ ନେଉନାହାନ୍ତି। ତେଣୁ ଆମେ ଏଇଟା ଜଣେଇଛୁ କିନ୍ତୁ ଆମ ଗାଁକୁ ପିଚୁ ରାସ୍ତା ହଉ। ଆଉ
ନମସ୍କାର। ଆମ ଗାଁରେ ରାସ୍ତାଘାଟ କିଛି ନାହିଁ, ଯାହାକୁ କହିଲେ କେହି ଶୁଣୁନାହାନ୍ତି। ଆଉ ଆମକୁ ରାସ୍ତା ହଉ।
ସେଦିନ ଯୋଉ କାମ କରୁଥିଲ, କେତେ ଜଣ ଯାଇଥିଲ କି ଗାଁ ଯାଇଥିଲ?
ଗାଁ ଯାକ ସମସ୍ତେ ଯାଇଥିଲୁ।
ନିଜେ ମାଟି ଖୋଳିକି ନିଜେ ପକେଇଲେ?
ହଁ, ନିଜେ ମାଟି ପକେଇକିନା ସବୁ କାମ କଲୁ। କେହି ଶୁଣୁନାହାନ୍ତି, ଫରେଷ୍ଟ ବାଲା ବି ଶୁଣୁନାହାନ୍ତି।
ସେ ରାସ୍ତାରେ କେତେ ମାନେ କେତେ ଗାଁ ଇଏ?
ଆମେ ଏଇଟା ତିନି ଚାରି ଗାଁ ଅଛୁ।
ଚାରି ପାଞ୍ଚଟା ଗାଁ ନେଇକି ଚଳୁଛ ନାଇଁ?
ହୁଁ।
ସବୁ ସେଇ ଗୋଟେ ରାସ୍ତାକୁ ନେଇକି କାମ କରୁଛ ନା କଣ?
ହଁ, ଏଇ ସବୁ ଗୋଟେ ରାସ୍ତା। ଆମେ ତ ସବୁ ସରକାରୀ କର୍ମଚାରୀ କି ସବୁ ଅଧିକାର ସବୁ ଜଣେଇ ସାରିଛୁ, ଆଉ କିନ୍ତୁ ଆମ ରାସ୍ତା ହେବ, ଆମେ ହେ ଉପାୟ କରିବା ପାଇଁ ଚାହୁଁଛୁ। କେହି ଆମ କଥା ଶୁଣୁନାହାନ୍ତି, କିନ୍ତୁ ରାସ୍ତା ଆମର ହଉ।
ମୁଁ ଜେନାମଣି ସେଠୀ, ଟକବା ଗାଁର ବାସିନ୍ଦା ଅଟେ। ଆମର ମଣ୍ଡାମ ଠାରୁ ଟକବା ପର୍ଯ୍ୟନ୍ତ 4 କିଲୋମିଟର ରାସ୍ତା, ଯାହାକି ଅତି ଦୟନୀୟ ଅବସ୍ଥାରେ ପଡ଼ିଅଛି। କାହିଁକିନା ଏଇ ରାସ୍ତାରେ ପ୍ରତ୍ୟେକ ଦିନ ତିନିଟା ଚାରିଟା ଗାଁର ଲୋକ ଯିବା ଆସିବା କରୁଛନ୍ତି। ଆଉ ଏପଟେ ଡେଲି 30ରୁ 40 ପିଲା ସ୍କୁଲ କଲେଜ ଯାଉଛନ୍ତି। ଏଇ ରାସ୍ତାଟିକୁ ଆମେ ବହୁତ ଖରାପ ହେଇକିନା ଥିଲା, ଯାହାକି ଆମେ ଆମର ବିଡ଼ିଓ ସାର୍ଙ୍କୁ ଜଣେଇଥିଲୁ, ଆମେ କଲେକ୍ଟର ସାର୍ଙ୍କୁ ଜଣେଇଥିଲୁ, ତାପରେ ଡିଏଫ୍ ଅଫିସ୍ ଯାଇଥିଲୁ କି କାଳେ ଫରେଷ୍ଟ ଡିପାର୍ଟମେଣ୍ଟ, କିନ୍ତୁ ଡିଏଫ୍ ସାର୍ ମନା କରିଦେଇଥିଲେ କି ଏଇଟା ଫରେଷ୍ଟ ରୋଡ଼ ନୁହେଁ, ଏଇଟା ଖସଡ଼ାଟା, ଏଇଟା କିଛି ଅସୁବିଧା ହେବନି। କିନ୍ତୁ ତା ସତ୍ତ୍ୱେ ବି କେହି ଏଥିପ୍ରତି ପଦକ୍ଷେପ ନେଲେନି। ତାପରେ ଆମେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଏହା ଏଇ ଉପରେ ଅବଗତ ଜଣାଇଥିଲୁ, କିନ୍ତୁ ତାର ଏପର୍ଯ୍ୟନ୍ତ କେହି ପଦକ୍ଷେପ ଗ୍ରହଣ କଲେନି। ଯାହାଫଳରେ କି ଆମେ ସମସ୍ତେ କାମଟିକୁ କଲୁ ଏବଂ ଗାଁ ରାସ୍ତାଟିକୁ ମରାମତି କରିଛୁ। ଆଉ ଆମେ ଚାହୁଁଛୁ କି ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ଅତି ଶୀଘ୍ର ଏଇ ରାସ୍ତାଟିକୁ ଯଦି ଏହାର ଗୋଟେ ସ୍ଥାୟୀ କାର୍ଯ୍ୟ କରାଯାଏ, ତାହେଲେ ଆମେ ସମସ୍ତେ ଗାଁ ବାଲା, ଆମ ଯେଉଁ ତିନି ଚାରିଟା ଗାଁ ଅଛନ୍ତି, ଆମେ ସମସ୍ତେ ଉପକୃତ ହେବୁ।
କିଶୋରନଗରରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।